ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏବେ ଟାର୍ଗେଟରେ ରହିଛି ତେଲେଙ୍ଗାନା। ଆସନ୍ତା ଜୁଲାଇ 2 ଏବଂ 3 ହାଇଦ୍ରାବାଦରେ ବିଜେପିର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରର ନେତୃତ୍ୱମାନେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ଆପଣ ପଚାରିବେ, କାହିଁକି ଫୋକସ୍ ତେଲେଙ୍ଗାନା? ଯେଉଁ କେତୋଟି ଆଞ୍ଚଳିକ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଚାପ ତିଆରି କରିବାରେ ବା ବିଜେପି ଉପରେ ପ୍ରଭାବ ବିସ୍ତାର କରିବାରେ ସମର୍ଥ ହୋଇଛନ୍ତି, ସେଗୁଡ଼ିକ ମଧ୍ୟରେ ଓଡ଼ିଶାରେ ବିଜୁ ଜନତା ଦଳ, ୱେଷ୍ଟବେଙ୍ଗଲରେ ତୃଣମୂଳ କଂଗ୍ରେସ, ତେଲେଙ୍ଗାନାରେ ଟିଆର୍ଏସ୍। ଯଦିଓ ଡିଏମ୍କେ ତାମିଲନାଡ଼ୁରେ ରହିଛି, ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ ଯେଉଁ ରାଜ୍ୟଗୁଡ଼ିକ ପ୍ରମୁଖ ଭାବରେ ରହିଛନ୍ତି, ତା ଭିତରୁ ବର୍ତ୍ତମାନ ସବୁଠୁ ଆଗରେ ରହିଛି ତେଲେଙ୍ଗାନା, ଯେଉଁଥିପାଇଁ କି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟ୍ ସେଠି ତେଲେଙ୍ଗାନାରେ କରିବାକୁ ଚାହୁଁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଜୁଲାଇ 2, 3 ଏ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। କାହିଁକି ତେଲେଙ୍ଗାନାକୁ ଫୋକସ୍ କରାଯାଉଛି ଏବଂ ତେଲେଙ୍ଗାନା ଟାର୍ଗେଟରେ ବିଜେପିର ରହିଛି, ତାର କିଛି ପ୍ରମାଣ ମଧ୍ୟ ମିଳିସାରିଛି। ଗୋଟିଏ ପଟେ କେସିଆର୍ ବାରମ୍ବାର ଚେଷ୍ଟା କରୁଛନ୍ତି ଗୋଟିଏ ଜାତୀୟ ସ୍ତରରେ ବିକଳ୍ପ ରାଜନୈତିକ ଶକ୍ତି ତିଆରି କରିବା ପାଇଁ। ଏ ରାଜ୍ୟରୁ ସେ ରାଜ୍ୟ ଘୁରି ବୁଲୁଛନ୍ତି। ଅଣ ବିଜେପି ଶକ୍ତିକୁ ଏକାଠି କରିବା ପାଇଁ କେସିଆର୍ 2019 ପୂର୍ବରୁ ପ୍ରୟାସ ଜାରି ରଖିଛନ୍ତି। ଇଏ ହେଉଛି ଗୋଟେ ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କାରଣଟି ରହୁଛି, ଦାକ୍ଷିଣାତ୍ୟରେ କର୍ଣ୍ଣାଟକକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ରାଜ୍ୟ ଭାରତୀୟ ଜନତା ପାର୍ଟି କବ୍ଜାକୁ ଆସିପାରି ନାହିଁ। ଆନ୍ଧ୍ରରେ ଭାରତୀୟ ଜନତା ପାର୍ଟି ଆସିବା ସମ୍ଭବପର ନୁହେଁ, କାରଣ ସେଠି ୱାଇଏସ୍ଆର୍ କଂଗ୍ରେସର ଜନସମର୍ଥନ ବ୍ୟାପକ ରହିଛି। ବିଜେପି ସେଠି ବଢ଼ିପାରୁନାହିଁ ଏବଂ ପୂର୍ବରୁ ତେଲୁଗୁଦେଶମ ପାର୍ଟିକୁ ନେଇକି ବିଜେପି ଆଗକୁ ବଢ଼ୁଥିଲା, କିନ୍ତୁ ତା ମଧ୍ୟ ରହିଲା ନାହିଁ। ଟିଡିପି ସହିତ ମେଣ୍ଟ ଭାଙ୍ଗିଗଲା। ତେଣୁ ବିଜେପି ଏକୁଟିଆ ବଢ଼ିବା ଆନ୍ଧ୍ରପ୍ରଦେଶରେ ହେଇପାରୁନାହିଁ। ତେଣୁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ପରେ ତାମିଲନାଡ଼ୁ ଯଦି ଦେଖିବା, ତାମିଲନାଡ଼ୁରେ ଏଆଇଏଡିଏମ୍କେ ଏବଂ ଡିଏମ୍କେ। ଜୟଲଳିତାଙ୍କର ମୃତ୍ୟୁ ପରେ ମଧ୍ୟ ବିଜେପି ଯଥାସାଧ୍ୟ ଉଦ୍ୟମ କରିଥିଲା ତାମିଲନାଡ଼ୁରେ ନିଜର ପତିଆରା ଜାହିର କରିବା ପାଇଁ, କିନ୍ତୁ ଗତ ନିର୍ବାଚନରେ ତାହା ବି ହେଲା ନାହିଁ। ଅର୍ଥାତ୍ ବିଜେପି ତାମିଲନାଡ଼ୁରେ ବି ଅସଫଳ ହେଲା, କେରଳରେ ବି ଅସଫଳ ହେଲା। ତେଣୁ ଏବେ ସବ୍ ଟାର୍ଗେଟ୍ ହେଉଛି ତା ପାଇଁ ତେଲେଙ୍ଗାନା ଏବଂ ତେଲେଙ୍ଗାନା ସବ୍ ଟାର୍ଗେଟରେ ରହିଛି, ତାର ଗୋଟେ ବଡ଼ ସୂଚନା ମିଳିସାରିଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଥିଲେ ତେଲେଙ୍ଗାନା, ଯେଉଁ ସମୟରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିଲେ ଏବଂ ସିଏ ଦେବଗୌଡ଼ାଙ୍କୁ ଭେଟୁଥିଲେ, ଅନ୍ୟ ନେତାମାନଙ୍କୁ ଭେଟୁଥିଲେ। ବିଜେପି ବିରୋଧରେ ମେଣ୍ଟ କରିବା ପାଇଁ ତାଙ୍କର ଉଦ୍ୟମ ବିଜେପି ଅତି ପାଖରୁ ଦେଖୁଛି। ଏବଂ ସେଠି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବକ୍ତବ୍ୟ ମଧ୍ୟ ରହିଥିଲା ଯେ ଏଇ ଯେଉଁ ଡାଇନେଷ୍ଟି ପଲିଟିକ୍ସ ତେଲେଙ୍ଗାନାରେ ରହିଛି, ଯେଉଁ ମିସରୁଲ୍ ରହିଛି ତେଲେଙ୍ଗାନାରେ, ତାକୁ ଶେଷ କରିବାକୁ ପଡ଼ିବ, ପରିବର୍ତ୍ତନ ଆଣିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କର ଏତିକି କଥା ସ୍ପଷ୍ଟ କରିଦେଇଥିଲା ଯେ ବିଜେପି ତେଲେଙ୍ଗାନାକୁ ଫୋକସ୍ କରିବାକୁ ଯାଉଛି। ଏବଂ ତା ପରବର୍ତ୍ତୀ ସ୍ଥିତିରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କୁ ଗୋଟେ 76 ଜଣିଆ ଟିମ୍ ଭେଟିଛନ୍ତି। ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରେ, ଯେଉଁଥିରେ 76 ଜଣିଆ ଗୋଟେ ବଡ଼ ଟିମ୍ ତେଲେଙ୍ଗାନାରୁ ଭେଟିଛନ୍ତି ଏବଂ ଯେଉଁଥିରେ ସାମିଲ ଅଛନ୍ତି ତେଲେଙ୍ଗାନାର ହାଇଦ୍ରାବାଦ ଯେଉଁ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନର କର୍ପୋରେଟର ମାନେ ରହିଛନ୍ତି ଏବଂ ବି ସଞ୍ଜୟ କୁମାର, ଯିଏକି ତେଲେଙ୍ଗାନା ବିଜେପିର ମୁଖ୍ୟ, ସିଏ ରହିଛନ୍ତି। ଜି କିଶନ ରେଡ୍ଡି କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତ ଏଇ ଟ୍ୱିଟ୍କୁ ଦେଖିଲେ ମଧ୍ୟ ଆପଣଙ୍କୁ ଆହୁରି ସ୍ପଷ୍ଟ ହେବ, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ଏଣ୍ଡିଂ ଡାଇନାଷ୍ଟିକ୍ ମିସରୁଲ୍, ଅର୍ଥାତ୍ ପରିବାରବାଦର ଯେଉଁ ଶାସନ ଚାଲିଛି ତେଲେଙ୍ଗାନାରେ ଟିଆର୍ଏସ୍ର, ତାକୁ ଶେଷ କରିବା ପାଇଁ ବିଜେପି ବଦ୍ଧପରିକର। ଏବଂ ଏଇ ଯେଉଁ ଜୁମ୍ବୋ ଟିମ୍ ଭେଟିଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇଥିଲେ ସେ ପ୍ରତିଶ୍ରୁତି ବି ଦେଇଥିଲେ ତେଲେଙ୍ଗାନା ନେତାମାନଙ୍କୁ ଦିଲ୍ଲୀରେ ଭେଟିବା ପାଇଁ, ସେହି କ୍ରମରେ ସେମାନେ ଭେଟିଛନ୍ତି। ତେଣୁ ଅତଏବ ଆପଣ ଚିନ୍ତା କରନ୍ତୁ, ୟା ପୂର୍ବରୁ ଅମିତ ଶାହା ବି ତେଲେଙ୍ଗାନା ଯାଇଥିଲେ, ଜେପି ନଡ୍ଡା ମଧ୍ୟ ତେଲେଙ୍ଗାନା ଯାଇଥିଲେ। ଅମିତ ଶାହା ଏବଂ ଜେପି ନଡ୍ଡା ସେଠି ପରିବର୍ତ୍ତନ ଆବାଜ ଦେଇକି ଆସିସାରିଛନ୍ତି। ତେଲେଙ୍ଗାନାକୁ ବିଜେପି ଅକ୍ତିଆର କରିବାକୁ ଚାହୁଁଛି, ଏ ସନ୍ଦେଶ ଏକଦମ ସ୍ପଷ୍ଟ। ଅମିତ ଶାହ ଏବଂ ଜେପି ନଡ୍ଡାଙ୍କ ପରେ ପ୍ରଧାନମନ୍ତ୍ରୀଙ୍କୁ ଏତେ ବଡ଼ ଟିମ୍ ଗୋଟିଏ ତେଲେଙ୍ଗାନାରୁ ଆସିକି ଭେଟିବା ଏବଂ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଯାହା ଲେଖାଯାଇଛି ତାକୁ ପଢ଼ିଲେ ଯଥେଷ୍ଟ କିଛି ବୁଝି ହେଉଛି ଏବଂ ଆଗକୁ ରହିଛି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟ୍। ଏ ସବୁଗୁଡ଼ିକ ଯଦି କ୍ରନୋଲୋଜିକାଲି ଆନାଲିସିସ୍ କରାଯାଏ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ତେଲେଙ୍ଗାନା ବର୍ତ୍ତମାନ ବିଜେପିର ଟାର୍ଗେଟରେ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ମନେ ପକାଇବି, ଓଡ଼ିଶାରେ 2017ରେ ଭାରତୀୟ ଜନତା ପାର୍ଟି ତରଫରୁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟ୍ ହେଇଥିଲା। ଓଡ଼ିଶାରେ ମିଶନ 120 ସ୍ଲୋଗାନ ବିଜେପି ଦେଇଥିଲା। ଓଡ଼ିଶାକୁ ଦଖଲ କରିବାକୁ ଚାହିଁଥିଲା ଭାରତୀୟ ଜନତା ପାର୍ଟି 2017ରେ। ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, 2019ରେ ଓଡ଼ିଶା ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କଲେ। ଅର୍ଥାତ୍ ଓଡ଼ିଶାରେ ବିଜେଡ଼ିକୁ ପରାସ୍ତ କରିକି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ଯେଉଁ ଚେଷ୍ଟା କରିଥିଲା, ସେଥିରେ ସେ ବିଫଳ ହେଲା। ଠିକ୍ ତା ପୂର୍ବରୁ ଏମିତି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟ୍ କରିକି ଗୋଟେ ଆଭାସ ଦେଇଥିଲା ଯେ ଓଡ଼ିଶା ଦଖଲ କରିବାକୁ ବିଜେପି ଚାହୁଁଛି, ସେଥିରେ ସେ ବିଫଳ ହେଲା। ପରବର୍ତ୍ତୀ ସ୍ଥିତିରେ ଆପଣଙ୍କୁ ମନେ ପକାଇବି, ୱେଷ୍ଟବେଙ୍ଗଲରେ, ଓଡ଼ିଶା ପରେ ୱେଷ୍ଟବେଙ୍ଗଲକୁ କଳ ବଳ କୌଶଳ ସବୁକିଛି ଲଗେଇଥିଲା ଭାରତୀୟ ଜନତା ପାର୍ଟି ମମତା ବାନାର୍ଜୀଙ୍କୁ ହରାଇବା ପାଇଁ। ଓଡ଼ିଶା ପରି ସେଠି ଆଉ ଗୋଟିଏ ବଡ଼ ବିପର୍ଯ୍ୟୟର ସାମ୍ନା କଲା ବିଜେପି। ୱେଷ୍ଟବେଙ୍ଗଲର ଜନସାଧାରଣ ବିଜେପିକୁ ବିଶ୍ୱାସକୁ ନେଲେ ନାହିଁ, ବିଜେପିର ପ୍ରତିଶ୍ରୁତିରେ ପଡ଼ିଲେ ନାହିଁ, ବିଜେପିକୁ କ୍ଷମତାକୁ ଆସିବାକୁ ଦେଲେ ନାହିଁ। ତେଣୁ ଦୁଇଟି ବଡ଼ ବିଫଳତା ସାମ୍ନା କରିଛି ଭାରତୀୟ ଜନତା ପାର୍ଟି, ଯେଉଁ ଅଣ ବିଜେପି ସରକାରକୁ ଗାଦିଚ୍ୟୁତ କରିବାର ମିଶନରେ ଓଡ଼ିଶାରେ ଏବଂ ୱେଷ୍ଟବେଙ୍ଗଲରେ। ଏବଂ ଏବେ ଏଇଥିପାଇଁ ତେଲେଙ୍ଗାନା, ଆପଣମାନେ ବୁଝନ୍ତୁ ଯେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ବିରୋଧରେ ରାଜନୈତିକ ଶକ୍ତିଗୁଡ଼ିକୁ ଏକାଠି କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ତାର ବଡ଼ କାରଣ ହେଉଛି ବିଜେପି ତେଲେଙ୍ଗାନା ଦଖଲ କରିବାକୁ ଚାହୁଁଛି। ତେଣୁ ବିଜେପିର ମିଶନ ତେଲେଙ୍ଗାନା ବା ବିଜେପି ଟାର୍ଗେଟରେ ରହିଥିବା ତେଲେଙ୍ଗାନା କିଭଳି ଭାବରେ ରୂପରେଖ ନେବାକୁ ଯାଉଛି, ତାହା ଉପରେ ତ ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ନଜର ରହିଛି। ନିର୍ବାଚନ ଯଦିଓ ଆହୁରି ବର୍ଷେରୁ ଅଧିକ ସମୟ ରହିଛି, କିନ୍ତୁ ତା ପୂର୍ବରୁ ବିଜେପି ଯେଉଁ ମୋଡ଼ରେ ଆସୁଛି, ଯେଉଁ ଢଙ୍ଗରେ ବିଜେପି ତେଲେଙ୍ଗାନାକୁ ଦେଖିବାକୁ ଚେଷ୍ଟା କରୁଛି ବା ତେଲେଙ୍ଗାନାରେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଯେଉଁ ଚେଷ୍ଟା ଚଳାଇଛି, ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଅଣ ବିଜେପି ଶକ୍ତିଗୁଡ଼ିକୁ ଧ୍ରୁବୀକରଣ କରିବାକୁ ଚେଷ୍ଟା କରୁଥିବା ବା ଏକାଠି କରିବାକୁ ଚେଷ୍ଟା କରୁଥିବା ଟିଆର୍ଏସ୍ର ମୁଖ୍ୟଙ୍କ ପାଇଁ ବିଜେପି ସେଠି ବର୍ତ୍ତମାନ ବଡ଼ ବିପଦ ହେଇକି ଠିଆ ହେବାକୁ ଚାହୁଁଛି। ତେଣୁ ଯେଉଁ ଟାର୍ଗେଟ୍ କରିଛି ବିଜେପି ତେଲେଙ୍ଗାନାକୁ ଯେ ତେଲେଙ୍ଗାନାରେ କ୍ଷମତା ଦଖଲ କରିବ, ଡାଇନେଷ୍ଟି ପଲିଟିକ୍ସକୁ ସେଠି ଶେଷ କରିବ, ଟିଆର୍ଏସ୍ର ରାଜନୀତିକୁ ଶେଷ କରିବା ପାଇଁ ବିଜେପି ବଦ୍ଧପରିକର ଅଛି, କିନ୍ତୁ ସଫଳ ହେବ କି ନାହିଁ? କାରଣ ମିଶନ ଓଡ଼ିଶା ଏବଂ ମିଶନ ବେଙ୍ଗଲ ଏ ଦୁଇଟି ଯାକରେ ବିଜେପି ଫେଲ୍ ମାରିଛି ଏବଂ ଅନ୍ୟ କୌଣସି ଦାକ୍ଷିଣାତ୍ୟ ରାଜ୍ୟରେ ବିଜେପି ତାର ପ୍ରଭାବ ବିସ୍ତାର ଏପର୍ଯ୍ୟନ୍ତ କରିପାରି ନାହିଁ କର୍ଣ୍ଣାଟକକୁ ଛାଡ଼ିଦେଲା ପରେ। ତେଣୁ ଦାକ୍ଷିଣାତ୍ୟ ଅଭିଯାନରେ ଯଦି ତେଲେଙ୍ଗାନାକୁ ସାମିଲ କରିବାକୁ ବିଜେପି ଚାହୁଁଥାଏ, ତାହେଲେ ତାର ଏଇ ଯେଉଁ ଉଦ୍ୟମ ସଫଳ ହେବ କି ନାହିଁ, ତାହା ଦେଖିବାର କଥା। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।